ପାହାଲ ଥାନାରେ ଜଣେ ଠକ ଧରା ପଡ଼ିଛି, ଯାହାକୁ ଆମକୁ ଅକ୍ଟୋବର ମାସରେ 25 ତାରିଖକୁ, 27 ତାରିଖକୁ ଜଣେ ଦେବସ୍ମିତା ସ୍ୱାଇଁ, ଜଣେ ଲେଡି ଏଟା ଅଭିଯୋଗ କରିଥିଲେ ଯେ ସେ ଗୋଟେ ମ୍ୟାଟ୍ରିମୋନି ସାଇଟ୍କୁ ଯାଇକି ରେଜିଷ୍ଟର କରିଥିଲେ ତାଙ୍କର ବାହା ପ୍ରପୋଜାଲ ପାଇଁ। ତାପରେ ଜଣେ ଲୋକ ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲା ଆଉ ତାପରେ ତାଙ୍କର ଫ୍ୟାମିଲି ସାଙ୍ଗେ ଏଟା ଫୋନରେ ଫ୍ରେଣ୍ଡ ହେଇଗଲା। ଆଉ କାଲାନ୍ତରରେ ସେ କହିଲା ଯେ ଏଟା ବାହା ହେବି, ମୋ ଭାଇ ଅଛି। ସେ ତାର ନାଁ ହେଉଛି ରଞ୍ଜୀବ ପ୍ରଧାନ, କିନ୍ତୁ ସେ ଲୋକ ପ୍ରଶାନ୍ତ ପ୍ରଧାନ ନାଁରେ, ପ୍ରକାଶ ପ୍ରଧାନ ନାଁରେ ସେ ତାଙ୍କ ସାଙ୍ଗେ କଥା ହଉଥିଲା। କହୁଥିଲା ଯେ ମୋ ଭାଇ ଅଛି ଜଣେ, ମୋ ଭାଇ ନାଁ ହେଉଛି ତୁଷାର ପ୍ରଧାନ। ତୁଷାର ପ୍ରଧାନର ବାହା ପ୍ରପୋଜାଲ ବିଷୟରେ କଥା ହଉଥିଲା। ପ୍ରକାଶ ଏବଂ ତୁଷାର ଏକ ହିଁ ବ୍ୟକ୍ତି ଅଛି। ବେଳେ ବେଳେ ତୁଷାର କଥା ହଉଥିଲା ଆଉ ବେଳେ ବେଳେ ପ୍ରକାଶ କଥା ହଉଥିଲା। ଲୋକ ଏକ ହିଁ ଅଛି। ତାର ଆକ୍ଚୁଆଲ ନାଁ ହେଉଛି ରଞ୍ଜୀବ ପ୍ରଧାନ। ପୁଣି କହୁଛି, ଏଟା ଯେତେବେଳେ ସେମାନେ ମ୍ୟାଟ୍ରିମୋନି ପ୍ରପୋଜାଲରେ ଆସିଲେ, ଜଣେ ଲୋକ ଆସିଲା, କହିଲା ମୁଁ ପ୍ରକାଶ ପ୍ରଧାନ, ମୁଁ ପ୍ରକାଶ ଅଛି, ମୋ ଭାଇ ତୁଷାର ପ୍ରଧାନ ସେଟା ବାହା ଯୋଗ୍ୟ ଅଛି, ସେଟା ବଢ଼ିଆ ଚାକିରି କରୁଛି। ଓ ତାଙ୍କର ପ୍ରପୋଜାଲ ଅନୁସାରେ ଏମାନଙ୍କ କମ୍ପ୍ଲେଣ୍ଟ ଦେବସ୍ମିତା ସ୍ୱାଇଁ ଏମାନଙ୍କ ସାଙ୍ଗେ ସେ କଥାବାର୍ତ୍ତା ହେଲା, ତାଙ୍କ ଫାଦର ସାଙ୍ଗେ କଥା ବି ହେଲା ଆଉ ତୁଷାର ସାଙ୍ଗେ ବି କଥା କରାଇଲା। ବେଳେ ବେଳେ ତୁଷାର କମ୍ପ୍ଲେଣ୍ଟ ଲେଡି ସାଙ୍ଗେ ବି କଥା ହଉଥିଲା, ବାପା ସାଙ୍ଗେ ତାର ଭାଇ ପ୍ରକାଶ କଥା ହଉଥିଲା। ପ୍ରକାଶ ଏବଂ ତୁଷାର ରାମଶ୍ୟାମ ହିସାବରେ ଦୁଇ ଜଣ ଏକା ଥିଲେ। ଧୀରେ ଧୀରେ ସେ କହିଲା ଲୋକ କି କୋଭିଡରେ ଗୋଟେ ପଲିସି ଥିଲା ଯାହା ସିନିୟର ସିଟିଜେନ ପାଇଁ ଥିଲା, ସେଠି ରେଜିଷ୍ଟର କରିଦେଲେ ଲୋକମାନଙ୍କୁ ବହୁତ ଫାଇଦା ହେବ। ତ ତାଙ୍କର ବାପା 5 ଲକ୍ଷ ଆଗକୁ ପକେଇଦେଲେ, ତାପରେ ପୁଣି 5 ଲକ୍ଷ 10, 5 ଲକ୍ଷ 10 ହଜାର ପକେଇଦେଲେ। ତିନି ଚାରି ଥରେ ପକେଇଲା ପରେ ତାପରେ କହିଲା ସେଟା ଗୋଟେ ଏବେ ପଲିସିର କିଛି କାମ କରୁନାହିଁ, ସର୍ଭର ଏଟା ହେବ। ଆଉ ଥରେ କହିଲା ଯେ ଗୋଟେ ଆମେ ପେଟ୍ରୋଲ ପମ୍ପ କରିଦେଇଛୁ ପୁରା ଅଲମୋଷ୍ଟ, ଆଉ ସେଠି ବାସ୍ 5 ଲକ୍ଷ ସର୍ଟ ପଡ଼ିଯାଇଛି। ତେଣୁକରି ଏମାନଠୁ ପଇସା ଟାଇମ୍ ଟୁ ଟାଇମ୍ ନେଇକେ ଆରୁ 22,17,000 ଟଙ୍କା ଟୋଟାଲ ଠକେଇ କଲା। ତା ଭିତରେ ଯେତେବେଳେ ଏମାନେ ବିଭିନ୍ନ ଟାଇମ୍ରେ ତାକୁ ଏଟା ଚାପ ପକେଇଲା ବେଳେ 1.5 ଲକ୍ଷ ଫେରେଇଛି ମଧ୍ୟ, ବାକି ଏଟା ପୁରା ଆତ୍ମସାତ କରିଛି। ତ ଏଇ ଠକକୁ ପାହାଲା ପୋଲିସ ଆରେଷ୍ଟ କରିଛନ୍ତି। ପାହାଲା ପୋଲିସ ଆରେଷ୍ଟ କରିକି ତାକୁ ଆଉ ବିଶେଷ ସବିଶେଷ ଏଟା କରୁଛନ୍ତି ଯେ କୋଉ କୋଉଠି ଆଉ ଠକିଛି, କାହିଁକି ଏ ଲୋକର ରଞ୍ଜୀବ ପ୍ରଧାନ ଆଉ ଅନ୍ୟ ଦୁଇ ନାଁରେ ଏଟା ଯୋଉ କଥା ହଉଛି ଏଟା ଏକ ଆଉ ସେ ମ୍ୟାଟ୍ରିମୋନି ସାଇଟ୍ରେ ଯୋଉ ଲୋକ ଟିକେ ସିଧା ଲୋକ ଯେଟା କରନ୍ତି ତାଙ୍କ ଏଟା ଟାର୍ଗେଟ କରିଛି। ତାକୁ ଡିଟେଲ ଖୋଲତାଡ଼ ଜାରି ରହିଛି। ଏଟା ଆମର ମ୍ୟାଟ୍ରିମୋନି ସାଇଟ୍ ବିଷୟରେ ବର୍ତ୍ତମାନ ଆମ କିଛି ଏଠି ଟିପ୍ପଣୀ ନାହିଁ, କାହିଁକି ଏ କେସ୍ରେ ସାଇଟ୍ର କୌଣସି ଏଟା ଠକାମି କିମ୍ବା ଫ୍ରଡ୍ ନାହିଁ। ଲୋକମାନେ ବିଭିନ୍ନ ତାଙ୍କର ବନ୍ଧୁବାନ୍ଧବ ଥ୍ରୁରେ ବି, ରିଲେଟିଭ ଥ୍ରୁ ବି ଲୋକମାନେ ବାହା କରନ୍ତି। ରିଲେଟିଭ ଥ୍ରୁ ବାହା କରିଲା ପରେ ତାଙ୍କର ବି ଠକାମି ହୁଏ। ଏଠି ଆପଣମାନେ ପ୍ରାୟ ଦେଖୁଛନ୍ତି, ଲୋକ ଆସୁଛନ୍ତି ଏଠି, ଏଟା ସ୍ୱାମୀ ଠକିଦେଲା, ଏଟା କରିଦେଲା। ସୋ ଠକାମିରେ ସେମିତି କିଛି କହି ହେଉ ନାହିଁ। କିନ୍ତୁ ଏ କେସ୍ରେ ମ୍ୟାଟ୍ରିମୋନିର କିଛି ରୋଲ ଆସିନି। ମ୍ୟାଟ୍ରିମୋନିରେ କଲା ପରେ ସେମାନେ ପରିଚିତ ହେଇଗଲେ। ପରିଚିତ ହେଲା ପରେ ଯେ ଲୋକ ବାରମ୍ବାର ଏଟା ମାଗୁଛି ପଇସା 5 ଲକ୍ଷ, 10 ଲକ୍ଷ, ଏବେ ବାହା ହେଇନାହିଁ, ରିଲେଟିଭ ହେଇନାହାନ୍ତି, ତାପରେ ଏତେ ବିଶ୍ୱାସ କରିକି ଲୋକମାନେ ଯାହା ଦେବାଟା ନିଶ୍ଚୟ ତାଙ୍କୁ ଲୋକମାନଙ୍କୁ ସଚେତନ ହେବା କଥା। ସେମାନଙ୍କୁ ତାଙ୍କର ବନ୍ଧୁବାନ୍ଧବମାନଙ୍କୁ, ଅନ୍ୟ ରିଲେଟିଭ ମାନଙ୍କୁ କନସଲ୍ଟ କରିବା କଥା ଯେ ଲୋକ ଅଛି ବାରମ୍ବାର ମାଗୁଛି ପଇସା। ତ ସେଟା ଆମେ ଏଇଟା କେବଳ କହିବା ଯେ ମ୍ୟାଟ୍ରିମୋନି ଆଜିକାଲି କେବଳ ରିଲେସନସିପ୍ର ଥ୍ରୁ ଏଟା ଯଥେଷ୍ଟ ହେଉନାହିଁ। ଲୋକମାନେ ବିଭିନ୍ନ ସାଇଟ୍ରେ, ମ୍ୟାଟ୍ରିମୋନି ସାଇଟ୍ରେ କିମ୍ବା ପେପର ଥ୍ରୁ ବି ଯାଉଛନ୍ତି। କିନ୍ତୁ ଯଦି ଯାଉଛନ୍ତି ତାହେଲେ ସଚେତନ ରହିବେ, ଲୋକମାନଙ୍କ ବ୍ୟାକଗ୍ରାଉଣ୍ଡ ପତା କରିବେ, ତାଙ୍କର କିଏ କ'ଣ ଟଚ୍ରେ ଅଛନ୍ତି ପତା କରିବେ। ଯଦି ପୁଲିସର ଆମ କୌଣସି ସାହାଯ୍ୟ ଦରକାର ଥିବେ ନେବେ। ବାରମ୍ବାର ଯେ କୌଣସି ଲୋକ ପଇସା ମାଗୁଛି, ସେ ପଇସା ଆଗରୁ ଏଟା ବିଶ୍ୱାସ କରିକେ ଲୋକ ଆଜିକାଲି ରିଲେସନରେ ବନ୍ଧୁବାନ୍ଧବ ହେଲେ ତ ପଇସା ଦେଇକେ ମାନେ ଖାଇକେ ଦେଉନାହାନ୍ତି। ଏଠି ପ୍ରାୟ ଲୋକ ଆସୁଛନ୍ତି ଯେ ମୋ ସାଙ୍ଗେ ଆମକୁ ବ୍ୟାପାର କରୁଥିଲା, ଆମକୁ ଅଛି ଏଟା ନେଇଗଲା, ପଇସା ଦେଉନାହିଁ। ଏବେ ଯାହା ଲୋକ ସାଙ୍ଗେ ତୁମ କିଛି ରିଲେସନସିପ୍ ହେଇନାହିଁ, କେବଳ ତାର ପ୍ରମିସ୍ ଅଛି, ତାଙ୍କୁ ଏଟା ଯଦି ପଇସା ଦେଇକି ଲୋକ କରିବେ ତାହେଲେ ଆମେ ତାକୁ ନିଶ୍ଚୟ କହିବା ଯେ ଏଟା ତାଙ୍କୁ ସେମାନେ
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.